ମୁଁ ନୁହେଁ ବେଶ୍ୟା। ବିବାହକୁ 3 ବର୍ଷ, କିନ୍ତୁ ରାଜେନ୍ଦ୍ର ବାବୁ ତାଙ୍କ ବୈବାହିକ ଜୀବନରେ ଟିକିଏ ବି ଖୁସିରେ ନାହାନ୍ତି। ଏଇ 3 ବର୍ଷରେ ତାଙ୍କ ସ୍ତ୍ରୀ ମମତାଙ୍କ ସହିତ ତାଙ୍କର କୌଣସି ଶାରୀରିକ ସମ୍ପର୍କ ହୋଇନାହିଁ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ କୁଆଡ଼େ ଶାରୀରିକ ସମ୍ପର୍କ ରଖିଲେ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। କିନ୍ତୁ ଘଟଣାଟି ସେମିତି ନୁହେଁ। କୁଆଡ଼େ ରାଜେନ୍ଦ୍ର ବାବୁଙ୍କ ସ୍ତ୍ରୀଙ୍କର ବିବାହ ପୂର୍ବରୁ ତାଙ୍କର କେଉଁଠି ପ୍ରେମ ସମ୍ପର୍କ ଚାଲିଥିଲା, ଆଉ ଏବେ ବି ସେଇ ପ୍ରେମିକ ସହିତ ମମତା କୁଆଡ଼େ, ଆପଣମାନେ ବୁଝିପାରୁଥିବେ। କହିବି କ'ଣ, ସେଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ନେଲା ପରେ ରାଜେନ୍ଦ୍ର ବାବୁ ମୋବାଇଲଟିକୁ କଚାଡ଼ି ସିଧା ଘରୁ ବାହାରି ଚାଲିଲେ ମଦ ଦୋକାନ ଆଡ଼କୁ। ହାତରେ ମଦ ବୋତଲ ଧରି ଏକ ନିରୋଳା ଜାଗାରେ ବସି ମଦ ବୋତଲଟିକୁ ଖୋଲିଲା ବେଳକୁ ଆଖି ଲାଗିଗଲା କାଚ ଭଳି ଚକଚକ କରୁଥିବା, ଜହ୍ନ ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥିବା କଅଁଳିଆ ମୁହଁକୁ ଦେଖି। ଲିପଷ୍ଟିକ୍ ଠାରୁ ଟିକେ ଗାଢ଼ ଥିଲା ତା ପାନଖିଆ ପାଟି। ଗୋଟେ ହଳଦିଆ ରଙ୍ଗର ଚୁଡ଼ିଦାରକୁ ଗୋଟେ ହାଲକା କଳା ରଙ୍ଗର ପ୍ୟାଣ୍ଟ ତା ଗୋରା ଚକଚକ ଦେହକୁ ଖୁବ୍ ମାନୁଥିଲା। ହଠାତ୍ ସିଏ ପ୍ରଶ୍ନ କଲା, ଏ କ'ଣ ଦେଖୁଛ? ନା, କିଛି ନାହିଁ। କ'ଣ ପାଇଁ ଦେଖିବି ତତେ? ତୁ ମୋର କିଏ କି? ରାତିକ ପାଇଁ ବେଶ୍ୟାର ମୂଲ୍ୟ ଯାହା, ତୋ ପାଇଁ ବି ଠିକ୍ ସେମିତି। ନେବୁ କି ମୋତେ ତୋ ସାଥିରେ? ଏତିକି ଶୁଣି ରାଜେନ୍ଦ୍ର ବାବୁ କାବା ଭଳି ସେ ମହିଳା ଜଣକୁ ଆଁ କରି ଅନାଇଥାନ୍ତି। ସେଇଠୁ ମହିଳା ଜଣକ ପୁଣି କହି ଉଠିଲେ, ଏ ବାବୁ, ଚାଲ ମୋ ସହିତ, ମୁଁ ମୋ ହାତରେ ତୋତେ ମଦ ପିଆଇ ଦେବି। ଏତିକି କହି ସିଏ ରାଜେନ୍ଦ୍ର ବାବୁଙ୍କ ହାତ ଧରି ଟାଣି ନେଇ ଗଲା ପାଖରେ ଥିବା ଏକ ଅନ୍ଧାରିଆ ରୁମକୁ। ରାଜେନ୍ଦ୍ର ବାବୁ ସେଇଠୁ କହିଲେ, କ'ଣ ମିଳୁଛି? କ'ଣ ପାଇଁ ଏସବୁ ପାପ କାମ କରୁଛ? ପାପ? ନାଇଁ ବାବୁ, ପେଟ ପୋଷିବାକୁ ଏସବୁ କରିବାକୁ ପଡ଼େ। ମୁଁ ତ ଆପଣଙ୍କ ପରି ଆଉ ଧନୀ ତ ନୁହେଁ। ଆଚ୍ଛା ବାବୁ, କହିଲ, ଆପଣ ବିବାହିତ କି? ଆଉ ଏତେ ରାତିରେ ଆମ ଜାଗାରେ ଏକୁଟିଆ ବସି କାହିଁ ମଦ ପିଉଥିଲ? କ'ଣ ହେଇଛି? ସ୍ତ୍ରୀ ପିଲା ଛୁଆ ଠିକ୍ ତ? ହଁ, ମୁଁ ବିବାହିତ। ଆଜି ମୁଁ ପ୍ରଥମ ଥର ପାଇଁ ମଦ କିଣିଛି। ରାଜେନ୍ଦ୍ର ବାବୁ ଆଉ ନିଜକୁ ଅଟକାଇ ପାରିଲେ ନାହିଁ, ଆଉ ମନରେ ଚାପି ରଖିଥିବା ସବୁ ଦୁଃଖକୁ କହି ଚାଲିଲେ। ତାଙ୍କ ସ୍ତ୍ରୀ ପାଇଁ ସେ ବହୁତ କଥା ଶୁଣିଛନ୍ତି। ତାଙ୍କ ସ୍ତ୍ରୀଙ୍କ ପରିବାର ଲୋକ କହିଲେ କୁଆଡ଼େ ମୋର ଶାରୀରିକ ଅକ୍ଷମତା ଅଛି, ସେଥିପାଇଁ ମୁଁ ବାପା ହେଇପାରୁନାହିଁ। ଏହା ମୋ ପୁରୁଷତ୍ୱକୁ ଖୁବ୍ ବାଧେ। ସ୍ତ୍ରୀ ସହ ପ୍ରତିଦିନ କଳି ଝଗଡ଼ା। ସ୍ତ୍ରୀକୁ ନିଜର କରିପାରିଲେନି, ସ୍ତ୍ରୀ ବି ମୋ ସହ ରହିବାକୁ ଚାହୁଁନି। କିନ୍ତୁ ଏ ସମାଜ ଆଉ ତା ବାପା ମା ଡରରେ ସିଏ ମୋତେ ଡିଭୋର୍ସ ବି ଦେଇପାରୁନି। ହେଲେ ତୁମେ ତ ଖୁବ୍ ସୁନ୍ଦର, ତୁମେ କାହିଁ ବିବାହ କରିନ? ଆଉ ଏସବୁ କାମ କ'ଣ ପାଇଁ? ପାଠ ପଢ଼ିଛ? ସେଇଠୁ ବେଶ୍ୟା ଜଣକ କହିଲେ, ଜାଣିଛ ବାବୁ, ମୋ ପାଖକୁ କେତେ ବାବୁ ଆସି ନିଜର ଯୌନ ଭୋକ ମେଣ୍ଟାଇଛନ୍ତି। କିଛି ରାକ୍ଷସ ବି ଥାଆନ୍ତି, ସେମାନେ ଭୁଲି ଯାଆନ୍ତି ମୁଁ ଗୋଟେ ମଣିଷ ବୋଲି। ମୋତେ ବି କଷ୍ଟ ହେଉଥିବ। ଘଣ୍ଟା ଘଣ୍ଟା ଧରି ମୋ ସହ ସମ୍ପର୍କ ରଖିବେ, ନିଜ ଖୁସି ପାଇଁ ମୋର ଗୋଡ଼ ହାତ ବାନ୍ଧିଦେବେ, ମୋତେ କାମୁଡ଼ି ଖଣ୍ଡିଆ ଖାବରା କରିବେ। ବାବୁ, ତୁମେ ହେଉଛ ପ୍ରଥମ ମଣିଷ ଯିଏକି ଆଜି ମୋତେ ମୋ କଥା ପଚାରିଛି। ତୁମେ ଜଣେ ଭଲ ମଣିଷ, କିନ୍ତୁ ଦେଖ, ତୁମ ଭାଗ୍ୟ ବି ଖରାପ। ରାଜେନ୍ଦ୍ର ବାବୁ କିଛି ନ କହି ତା ନିରୀହ ମୁହଁକୁ ଦେଖୁଥାନ୍ତି। ସେଇଠୁ ସେ ପୁଣି ଆରମ୍ଭ କଲା ତା ଦୁଃଖଭରା କାହାଣୀ। ଆଜିକୁ 2 ବର୍ଷ ତଳେ ମୋର ବି ପରିବାର ଥିଲା। ବାପା, ବୋଉ, 2 ଭଉଣୀ ଆଉ ଗୋଟେ ଭାଇ। ବାପା ଗାଁ ଯାଇ ପରିବା ବିକୁଥିଲେ, ସେଇଥିରେ ଆମ ପରିବାର କଷ୍ଟେ ମଷ୍ଟେ ଚଳୁଥିଲା। ଦିନେ ବାପା ପରିବା ବିକିବାକୁ ଗଲେ ଯେ ଆଉ ଫେରିଲେନି। ଟ୍ରକ୍ ଧକ୍କାରେ ସେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଗଲା ପରେ ବୋଉ ଲୋକଙ୍କ ଘରେ କାମ କରି ପରିବାର ଚଳାଉଥିଲା। ମୁଁ ଥିଲି ପରିବାରର ବଡ଼ ଝିଅ। ପାଠପଢ଼ା ଛାଡ଼ି ବେଳେବେଳେ ବୋଉ ସହିତ କାମ କରିବାକୁ ଯାଉଥିଲି, ଆଉ ଘରେ ରହି ଘରର ସବୁ କାମ କରୁଥିଲି। ଘରର ବଡ଼ ଝିଅ, କିଛି ବୋଝ ମୋ ଉପରେ ଅହରହ ହୋଇ ଘୂରି ବୁଲୁଥାଏ। ହେଲେ ଦୈବଙ୍କ କଥା ଥିଲା ଅଲଗା। ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ସବୁ ଏକା ସାଥେ ହୋଇ ଆସି କବାଟ ବାଡ଼େଇଲେ। ତାପରେ ବୋଉର ଦେହ ଖରାପ। ଦେଖୁ ଦେଖୁ ଜଣାପଡ଼ିଲା ବୋଉକୁ କ୍ୟାନ୍ସର। ଏ ରୋଗର ଔଷଧ ନାହିଁ। ଆମେ ହେଲୁ ଗରିବ ନିରୀହ ବାବୁ, କୋଉଠୁ ପାଇବୁ ଏତେ ପଇସା? ତା ପରଠୁ ହେଲା ଆରମ୍ଭ ହେଲା ଆମ ଦୁଃଖ ସଂସାର।
ବୋଧେ କାହାର ନଜର ଲାଗିଯାଇଥାଏ ମୋ ପରିବାର ଉପରେ। ରୋଗଟି ବୋଉର ଦେହରେ ଘର କରିସାରିଥାଏ। ବୋଉ ବି ଆମକୁ ଛାଡ଼ି ଚାଲିଗଲା। ଘରେ ତିନି ଭାଇ ଭଉଣୀ ଆଉ ମୁଁ। ବାପା ବୋଉ ଗଲା ପରେ ସମାଜରେ ରହିବା ବହୁତ କଷ୍ଟ ବାବୁ। ଲୋକଙ୍କ ଘରକୁ ଯାଇ କାମ କରି ନିଜ ଭାଇ ଭଉଣୀଙ୍କୁ ପଢ଼ାଇବା ଖୁଆଇବା ବହୁତ କଷ୍ଟ। ସେଇଠୁ ଆମ ଗ୍ରାମରେ କିଛି ବଡ଼ ବଡ଼ିଆ ଲୋକ କହିଲେ, ଭୁବନେଶ୍ୱର ଯା, ସେଇଠି ବହୁତ ପଇସାବାଲା ଲୋକଙ୍କ ଘରେ କାମ କରିବୁ, ଧନୀ ଲୋକ ସବୁ, ବେଶୀ ପଇସା ପାଇବୁ, ଆରାମରେ ଚଳିବୁ। ଶେଷରେ ଭାଇ ଭଉଣୀଙ୍କୁ ଧରି ଆସିଲି ଭୁବନେଶ୍ୱର। ବାରଦ୍ୱାର ବୁଲି ବୁଲି ହାଲିଆ ହୋଇ ଯାଇଥିଲି। ଭାବୁଥିଲି ଯଦି ଆଉ ଟିକେ ପାଠ ପଢ଼ିଥାନ୍ତି, ହୁଏତ କେଉଁ ଗୋଟେ ଜାଗାରେ ବାବୁଆଣୀ ଚାକିରି ଖଣ୍ଡେ କରିଥାନ୍ତି। କାହିଁକି କେଜାଣି ଭାଇ ଭଉଣୀଙ୍କର ନିରୀହ ଚେହେରା ବାରମ୍ବାର କଷ୍ଟ ଦେଉଥାଏ। ତା ବାବଦକୁ ଅନେକ ଟଙ୍କା ଖର୍ଚ୍ଚ, ଘର ଭଡ଼ା, ଭାଇ ଭଉଣୀଙ୍କ ପାଠପଢ଼ା, ଏମିତି ବହୁତ ଟଙ୍କା ଦରକାର। ଆଗପଛ ନ ବିଚାରି ଶେଷରେ ବେଶ୍ୟା ଜୀବନଟିକୁ ନିଜର କଲି। ଏତିକି କହି ସେ ଭୋ ଭୋ ହୋଇ କାନ୍ଦି ଉଠିଲା। ତା ମଥାକୁ ରାଜେନ୍ଦ୍ର ବାବୁଙ୍କ କାନ୍ଧରେ ଦେଲା। ରାଜେନ୍ଦ୍ର ବାବୁଙ୍କ ହୃଦୟକୁ କେହି ଜଣେ ଯେମିତି ଧୀରେ ଧୀରେ ଚିରି ଦେଉଥାଏ। ଆଖି ବାଟ ଦେଇ ଲୁହ ସବୁ ନ ରହି ବାହାରି ଯାଉଥାଏ। ରାଜେନ୍ଦ୍ର ବାବୁ ସେଇଠୁ କହି ଉଠିଲେ, ମୋତେ ବିବାହ କରିବ? ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି, ଆଉ ତୁମ ଭାଇ ଭଉଣୀର ସବୁ କଥା ବୁଝିବାର ପ୍ରତିଶ୍ରୁତି ଦେଉଛି। ବେଶ୍ୟା ଜଣକ କହି ଉଠିଲେ, ବାବୁ ଏ କ'ଣ କହୁଛନ୍ତି? ପାଗଳ ହୋଇଯାଇଛ କି? ମୁଁ ଗୋଟେ ବେଶ୍ୟା, ମୋତେ ତୁମେ କାହିଁ ବାହା ହେବ? ଚୁପ୍, ତୁମେ ବେଶ୍ୟା ନୁହେଁ, ତୁମେ ମୋ ସହଧର୍ମିଣୀ। ମୋ ଆଖିକୁ ଦେଖିକି କୁହ, ତୁମେ ମୋତେ ବିବାହ କରିବ? ମୁଁ ତୁମକୁ ସତରେ ଭଲ ପାଏ। ଏଇ ନିଅ କିଛି ଟଙ୍କା, ମୁଁ କିଛି ଦିନ ପରେ ଆସିବି ଆଉ ତୁମକୁ ମୋ ସାଥିରେ ନେଇଯିବି। ଆଜିଠୁ ଏସବୁ କାମ ବନ୍ଦ। ଏତିକି ଶୁଣିବା ମାତ୍ରେ ରାଜେନ୍ଦ୍ର ବାବୁଙ୍କ ବେଶ୍ୟା ଜଣକ କୁଣ୍ଢେଇ ପକାଇଲେ। ଆଚ୍ଛା, ତୁମ ନାଁ କ'ଣ? କାମିନୀ। ବହୁତ ସୁନ୍ଦର ନାମଟିଏ। I love you Kamini. ମୁଁ ଆସୁଛି ତୁମକୁ ନେବା ପାଇଁ ଖୁବ୍ ଶୀଘ୍ର। ଏତକ କହି ରାଜେନ୍ଦ୍ର ବାବୁ ମଥାରେ ଗୋଟେ ଚୁମ୍ବନ ଦେଇ ଚାଲି ଆସିଲେ। ରାଜେନ୍ଦ୍ର ବାବୁ ସେଦିନ ଯାଇ ସିଧା ସ୍ତ୍ରୀ ମମତାକୁ କହିଲେ, ମୋତେ ଡିଭୋର୍ସ ଦରକାର। ମୁଁ ତୁମ ସହ ରହିବାକୁ ଚାହୁଁନାହିଁ। ମୁଁ ଏବେ ଆଉ କାହାକୁ ଭଲ ପାଉଛି, ଆଉ ମୁଁ ଏବେ ତାହା ସହ ରାତି କଟାଇ ଆସୁଛି। ମମତା ଏହା ହିଁ ଚାହୁଁଥିଲା। ସିଏ ଏବେ ମନେ ମନେ ବହୁତ ଖୁସିରେ ଥିଲା। ମମତା ତା ବାପା ମା ରାଜେନ୍ଦ୍ର ବାବୁଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଏବେ ଆଉ ରାଜେନ୍ଦ୍ର ବାବୁ ଅଟକାଇ ପାରିଲେ ନାହିଁ। ତାଙ୍କ ଝିଅର ସବୁ କଥା ଗୋଟି ଗୋଟି କରି କହିଦେଲେ, ଆପଣଙ୍କ ଝିଅ ମୋ ସହିତ ଖୁସିରେ ନାହିଁ, ସିଏ ଆଉ କାହାକୁ ଭଲ ପାଏ, ଆଉ ବିବାହର 3 ବର୍ଷ ଭିତରେ ଆମର କିଛି ହୋଇନାହିଁ। ଯଦି ଆପଣଙ୍କ ଝିଅ ଆଉ କାହାକୁ ଭଲ ପାଉଥିଲା, ତାକୁ ତା ସହ କାହିଁ ରହିବାକୁ ଦେଲନି? ମମତା ସବୁ ଶୁଣୁଥାଏ, କିନ୍ତୁ କିଛି କହୁନଥାଏ। ଏତକ କହି ରାଜେନ୍ଦ୍ର ବାବୁ ଡିଭୋର୍ସ କାଗଜଟି ବାହାର କରି ମମତା ଆଡ଼କୁ ବଢ଼ାଇ ଦେଲେ। ମମତା କିଛି ପ୍ରଶ୍ନ ନ କରି ସେଥିରେ ତାର ହସ୍ତାକ୍ଷର କରିଦେଲା। ମମତାର ବାପା ମାଆଙ୍କ ମୁଣ୍ଡ ଲାଜରେ ନଇଁ ଯାଉଥାଏ। ଡିଭୋର୍ସ ବାବଦକୁ ରାଜେନ୍ଦ୍ର ବାବୁ ମମତାକୁ 10 ଲକ୍ଷ ଟଙ୍କା ଦେଲେ। ମମତାର ବାପା ମା ତାଙ୍କ ଝିଅକୁ ନେଇ ଚାଲିଗଲେ। ପରେ ଶୁଣିବାକୁ ମିଳିଲା ଯେ ମମତା ପ୍ରେମିକ କୁଆଡ଼େ ମମତାକୁ ବିବାହର ପ୍ରତିଶ୍ରୁତି ଦେଇ ସବୁ ଟଙ୍କା ନେଇ ଫେରାର ହୋଇଗଲା। ରାଜେନ୍ଦ୍ର ବାବୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ କାମିନୀକୁ ବିବାହ କଲେ। ଆଉ ଏବେ କାମିନୀ, ରାଜେନ୍ଦ୍ର ବାବୁ ଆଉ ତାଙ୍କ ଭାଇ ଭଉଣୀ ଖୁବ୍ ଖୁସିରେ ରହିଥିବା ଜଣାପଡ଼ିଛି। କାମିନୀ ଏବେ ତାର ଅଧା ଛାଡ଼ିଥିବା ପାଠକୁ ପୂରା କରିବାରେ ଲାଗିଛି।